ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୮ ତାରିଖ ଶନିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର ୧, ଜୁଲାଇ ୧୬ ପରେ ବଡ଼ ବର୍ଷା, ସୃଷ୍ଟି ହେବ ଲଘୁଚାପ। ଗତ ୨୪ ଘଣ୍ଟା ହେଲା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥିବାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ହୋଇଯାଇଛି। ଗତ ୨୪ ଘଣ୍ଟାରେ ରାଜ୍ୟରେ ୧୪.୬ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା ତୁଳନାରେ ୪୬% ଅଧିକ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା ୧୦ ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ତେବେ ନିୟମିତ ବଡ଼ ବର୍ଷା ନାହିଁ। ଏଯାଏ ନିଅଣ୍ଟିଆ ସ୍ଥିତିରୁ ବାହାରି ପାରୁନି ରାଜ୍ୟ। ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ ଆଶା ଥିଲା, ତାହା ହେଲାନି। ଯେତିକି ବର୍ଷା ହେଉଛି, ସେଥିରେ ଚାଷ କାମ ଆଗେଇ ପାରୁନି। ରାଜ୍ୟରେ ୨୮% ନିଅଣ୍ଟିଆ ବର୍ଷା ହୋଇଛି। ୨୦ ଜିଲ୍ଲାର ୭୧ଟି ବ୍ଲକରେ ନିଅଣ୍ଟିଆ ବୃଷ୍ଟିପାତ ସମସ୍ୟା ଦେଖାଦେଇଛି। ଜଳ ସଙ୍କଟ ସମସ୍ୟା ହେତୁ ଫସଲ ସୁପରିଚାଳନା ଲାଗି ଓୟୁଏଟି ପରାମର୍ଶ ଦେଇଛି। ଏମିତି ସ୍ଥିତିରେ ଆସନ୍ତା ୧୬ ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଇଛି ପାଣିପାଗ ମଡେଲ। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ନମ୍ବର ୨, ଭାରତ ରୁଷ ସମ୍ପର୍କକୁ ଦୁର୍ବଳ କରିବାକୁ ଚାହୁଁଛି ଆମେରିକା, ଦିଲ୍ଲୀ ଆସିପାରନ୍ତି ପୁତିନ, ଅଧିକାରୀଙ୍କ ବଡ଼ ବୟାନ। ଭାରତ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ଦେଖି ରୁଷ ପୁଣି ଥରେ ନିଜ ସମ୍ପର୍କକୁ ମଜବୁତ କରିବାରେ ଲାଗିଛି। ଗତ ମାସରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ରାଜକୀୟ ଗସ୍ତରେ ଆମେରିକା ପହଞ୍ଚିଥିଲେ। ଏହି ଗସ୍ତରୁ ଫେରିବାର କିଛି ଦିନ ପରେ ପିଏମ୍ ମୋଦିଙ୍କ ସହ ରୁଷ ରାଷ୍ଟ୍ରପତି ଫୋନ୍ ଯୋଗେ କଥା ହୋଇଥିଲେ। ରୁଷ ରାଷ୍ଟ୍ରଦୂତ କହିଛନ୍ତି ଯେ ଦୁର୍ଭାଗ୍ୟରୁ ଆମେରିକା ରୁଷକୁ ଭାରତକୁ ବାହାର କରିବା, ଆମ ସମ୍ପର୍କକୁ ଦୁର୍ବଳ କରିବା ଏବଂ ନିଜ ଜିଓପଲିଟିକାଲ ଖେଳରେ ଭାରତକୁ ସାମିଲ କରିବା ପରେ ଉଦ୍ଦେଶ୍ୟରେ ବ୍ୟସ୍ତ ରହିଛି। ଦ ହିନ୍ଦୁର ରିପୋର୍ଟ ଅନୁସାରେ ବାବୁସ୍କିନ୍ କହିଛନ୍ତି ଯେ ଭାରତ ଚଳିତ ବର୍ଷ ଏହି ଜି20 ଶିଖର ସମ୍ମିଳନୀର ଅଧ୍ୟକ୍ଷ ଏବଂ ଏହାର ଅଧ୍ୟକ୍ଷତାକୁ ସଫଳ କରାଇବା ପାଇଁ ରୁଷ ପ୍ରତିବଦ୍ଧ ଅଟେ। ନମ୍ବର ୩, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ୱେବସାଇଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ ୱେବସାଇଟ୍ ଉନ୍ମୋଚିତ ହୋଇଛି। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ୱେବସାଇଟ୍ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ www.owjws.odisha.gov.in ୱେବସାଇଟ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକମାନେ ଏହି ୱେବସାଇଟ୍ରେ ନିଜର ନାମ ଅନଲାଇନରେ ଘରେ ବସି ପଞ୍ଜୀକରଣ କରିପାରିବେ। ସେମାନଙ୍କୁ ଆଉ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ନମ୍ବର ୪, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଭଲ ସମ୍ପର୍କରେ ବିବାହ ପ୍ରତିଶ୍ରୁତି ଆଧାରରେ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଯଦି ସମ୍ପର୍କ ଭଲ ଥିବ, ବିବାହର ପ୍ରତିଶ୍ରୁତି ମିଳିଥିବ, ତେବେ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣାକୁ ନେଇ ଦାୟର ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଭଲ ସମ୍ପର୍କ ଥାଇ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ମନ୍ଦ ଉଦ୍ଦେଶ୍ୟରେ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏକା କଥା ନୁହେଁ ବୋଲି ନିଜ ରାୟରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ନମ୍ବର ୫, ଶ୍ରୀମନ୍ଦିରରେ ଏଣିକି ଡିଜିଟାଲରେ ଦାନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଟାଲ ଦାନର ବ୍ୟବସ୍ଥା କରାଯାଇଛି। ଫଳରେ ଭକ୍ତମାନେ ଶ୍ରୀମନ୍ଦିର ବାହାରେ ବାଟଘାଟ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଅତିଥିଶାଳା ଓ ହୋଟେଲରେ ବି ମହାପ୍ରଭୁଙ୍କ ପାଇଁ ଦାନ କରିପାରିବେ। ସେଥିପାଇଁ ବିଭିନ୍ନ ସ୍ଥାନରେ କ୍ୟୁଆର୍ ସ୍କାନର ଲଗାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଦାନସୂତ୍ରରୁ ରାଜସ୍ୱ ବୃଦ୍ଧି କରିବାକୁ ଏଭଳି ଏକ ପଦକ୍ଷେପ ନେଇଛି। ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯେପରି ଆଉ ପୁରୀରେ ସୀମିତ ହୋଇ ରହିନାହିଁ, ଦେଶର ବିଭିନ୍ନ ସ୍ଥାନ ସହ ବିଶ୍ୱର ଅନେକ ଦେଶରେ ମଧ୍ୟ ଅନୁଷ୍ଠିତ ହେଉଛି। ମନ୍ଦିର କିଭଳି ଆୟ ବୃଦ୍ଧି ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇ ଉଠିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କେତେକ ପଦକ୍ଷେପ ନେଇଛନ୍ତି। ଗତ ଜୁନ୍ ୧୨ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଆୟ ବୃଦ୍ଧି କରିବା ଲାଗି ଗୁରୁତ୍ୱ ଦିଆଯାଇଥିଲା। ନମ୍ବର ୬, ଓଡ଼ିଶା ଜମିରେ ଆନ୍ଧ୍ର ବାଣ୍ଟିଲା ପଟ୍ଟା, ସୀମା ନିର୍ଦ୍ଧାରଣ ପାଇଁ ଆନ୍ଧ୍ରକୁ ଚିଠି ଲେଖିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଓଡ଼ିଶା ଜମିରେ ଆନ୍ଧ୍ର ପଟ୍ଟା ବାଣ୍ଟିବା ଘଟଣା ପରେ ସୀମା ନିର୍ଦ୍ଧାରଣ ସହ ବିବାଦ ସମାଧାନ ପାଇଁ ଆନ୍ଧ୍ର ପ୍ରଶାସନକୁ ଚିଠି ଲେଖିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଆସନ୍ତା ୧୨ ତାରିଖ ଦିନ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ କୋରାପୁଟ ଜିଲ୍ଲାର ନନ୍ଦପୁରଠାରେ ହେବେ ଏକାଠି। ନନ୍ଦପୁର ବ୍ଲକର ରାଇପାଡ଼ ଗାଁରେ ଆନ୍ଧ୍ର ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ସହ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ଅଭିଯୋଗ ହୋଇଛି। ନମ୍ବର ୭, ନିର୍ବାଚନ ଲଢ଼ିବେ ନୱାଜ ସରିଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପାକିସ୍ତାନର ଆଗାମୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନର ଆଇନ ମନ୍ତ୍ରୀ ଆଜମ ନାଜିର। ସେ କହିଛନ୍ତି, ନୂତନ ନିର୍ବାଚନ ଅଧିନିୟମ ଅନୁଯାୟୀ ନୱାଜଙ୍କ ଉପରେ ପିଏମ୍ଏଲ୍-ଏନ୍ ପ୍ରତିବନ୍ଧକ ହଟାଇ ଦିଆଯାଇଛି। ବର୍ତ୍ତମାନ ନୱାଜ ପାକିସ୍ତାନ ସୁଗାର ମାଫିଆ ଜାହାଙ୍ଗୀର ଖାନ ନିର୍ବାଚନ ଲଢ଼ିପାରିବେ।
ନମ୍ବର 8, ୱାଗ୍ନର ମୁଖ୍ୟ ପ୍ରିଗୋଜିନଙ୍କ ମିଳୁନି ପତ୍ତା। ରୁଷର ବିଦ୍ରୋହୀ ଏବଂ ଗୃହଭେଦୀ ୱାଗ୍ନର ଗୋଷ୍ଠୀର ମୁଖ୍ୟ ଏଭେଗେନି ପ୍ରିଗୋଜିନଙ୍କ ପତ୍ତା ମିଳୁନି। ସେ କେବେଠୁ ବେଲାରୁଷ ଛାଡ଼ି ସାରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ସେ କହିଛନ୍ତି, ପ୍ରିଗୋଜିନ୍ ବେଲାରୁଷରେ ନାହାନ୍ତି, ସେ ସେଣ୍ଟ ପିଟର୍ସବର୍ଗ କିମ୍ବା ମସ୍କୋରେ ଥିବେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରିଗୋଜିନଙ୍କ ଆଶ୍ଚର୍ଯ୍ୟଜନକ ଗାୟବର ରହସ୍ୟ କେହି ବି ଜାଣିନାହାନ୍ତି। ତାଙ୍କ ନିଖୋଜର ରହସ୍ୟ ପୁତିନଙ୍କ ଆଡ଼କୁ ଆଙ୍ଗୁଠି ଇସାରା କରୁଛି। ରୁଷର ଷ୍ଟେଟ୍ ଟିଭି ମଧ୍ୟ ଏହି ସମୟରେ ଏକ ଭିଡିଓ ପ୍ରସାର କରିଥିଲା, ଯେଉଁଥିରେ ରୁଷର ଅଧିକାରୀମାନେ ସେଣ୍ଟ ପିଟର୍ସବର୍ଗର ୱାଗ୍ନର ମୁଖ୍ୟାଳୟ ଓ ପ୍ରିଗୋଜିନଙ୍କ ଘରେ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 9, ତେଲ ଅଭାବରୁ 5 ମାସ ଯାଏ ପାକ୍ ସେନା କରିବନି ସମରାଭ୍ୟାସ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ବୈଦେଶିକ ଋଣ ଜାଲରେ ପଡ଼ି ଛଟପଟ ହେଉଛି ଦେଶ। ତେବେ ଏପରି ଦୁସ୍ଥିତିରୁ ନିସ୍ତାର ନ ପାଉଣୁ ଆଉ ଏକ ବିପଦ ଘୋଟେଇଛି ଦେଶ ଉପରେ। ଦେଶର ଆର୍ଥିକ ଦୁରାବସ୍ଥା ଏବେ ସେନା ଉପରେ ପ୍ରଭାବ ପକାଇଛି। ୟୁରାସିଆନ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ତେଲ ଅଭାବ ଯୋଗୁଁ ସେନା 5 ମାସ ଯାଏ, ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ କୌଣସି ସମରାଭ୍ୟାସ କରିବ ନାହିଁ। ଏନେଇ ଦେଶର ସାମରିକ ତାଲିମ ମହାନିର୍ଦ୍ଦେଶକ ସମସ୍ତ ବିଭାଗକୁ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ରେ ସମରାଭ୍ୟାସକୁ ସ୍ଥଗିତ ରଖିବାର ମୁଖ୍ୟ କାରଣ ରିଜର୍ଭ ଫ୍ୟୁଏଲର ଅଭାବ ବୋଲି ଦର୍ଶାଯାଇଛି। ନମ୍ବର 10, ବିମଷ୍ଟେକ୍କୁ ଏକ ବ୍ୟାପକ ସୀମାମୁକ୍ତ ପର୍ଯ୍ୟଟନ ସ୍ଥଳ କର, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ପରାମର୍ଶ। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ବଙ୍ଗୋପସାଗର ଉପକୂଳରେ ଥିବା ଦେଶରେ ବିମଷ୍ଟେକ୍କୁ ପର୍ଯ୍ୟଟନ ଦୃଷ୍ଟିରୁ ଏକ ସୀମାମୁକ୍ତ ଅଞ୍ଚଳ କରିବାକୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ବିମଷ୍ଟେକ୍ରେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ ଓ ଭୁଟାନ ରହିଛି। ଗୁରୁବାର ଟ୍ରାଭେଲ ଏଜେଣ୍ଟ ଆସୋସିଏସନ ଅଫ୍ ଇଣ୍ଡିଆର 67ତମ ବାର୍ଷିକ ସମ୍ମିଳନୀର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିକ୍ରମସିଂଘେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ବଙ୍ଗୋପସାଗରର ସାତୋଟି ଦେଶ ଏକ ବହୁ କ୍ଷେତ୍ର ବୈଷୟିକ ଏବଂ ଅର୍ଥନୈତିକ ସହଯୋଗ ଫୋରମ୍ ବିମଷ୍ଟେକ୍କୁ ସୀମାମୁକ୍ତ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଣତ କରାଯିବା ଉଚିତ। ନମ୍ବର 11, ଆମେରିକାରେ ବ୍ୟାନ୍ ହେବ ଘାତକ କେମିକାଲ ଅସ୍ତ୍ର। Organisation for Prohibition of Chemical Weapon OPCW ଅନୁଯାୟୀ, ରାସାୟନିକ ଅସ୍ତ୍ର ହେଉଛି ଏପରି ଏକ ମାରଣାସ୍ତ୍ର, ଯେଉଁଥିରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶାଯାଇଥାଏ, ଯାହାଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ହତ୍ୟା କରିବା ପାଇଁ ବ୍ୟବହୃତ କରାଯାଏ। ଏହି ରାସାୟନିକ ଅସ୍ତ୍ର ଏତେ ମାରାତ୍ମକ ଯେ କ୍ଷଣିକରେ ହଜାର ହଜାର ଲୋକଙ୍କୁ ମାରିପାରିବ କିମ୍ବା ଏହାଦ୍ୱାରା ବିଭିନ୍ନ ରୋଗର ଆକ୍ରାନ୍ତ ହୋଇ ଲୋକଙ୍କୁ ତିଳ ତିଳ କରି ମାରିବାକୁ ଛାଡ଼ି ଦିଆଯାଇଥାଏ। ତେବେ ଖୁସିର ବିଷୟ ଏହା ଯେ ଆମେରିକା ଶୁକ୍ରବାର ଘାତକ କେମିକାଲ ଅସ୍ତ୍ରରୁ ଦେଶକୁ ମୁକ୍ତ କରିବାକୁ ଯାଉଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଆମେରିକା 70 ବର୍ଷ ଧରି ଏହି କେମିକାଲ ଅସ୍ତ୍ରଶସ୍ତ୍ରକୁ ସଂରକ୍ଷଣ କରି ରଖିଥିଲା। ତେବେ ସେଗୁଡ଼ିକୁ ଆମେରିକା ଶୁକ୍ରବାର ନଷ୍ଟ କରିବାକୁ ଯାଉଛି। ନମ୍ବର 12, ୟୁକ୍ରେନକୁ କ୍ଲଷ୍ଟର ବୋମା ଦେବ ଆମେରିକା। ରୁଷିଆ ସହିତ ୟୁକ୍ରେନର ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଆମେରିକା ୟୁକ୍ରେନକୁ କ୍ଲଷ୍ଟର ବୋମା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ଏକ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଏହା ଘୋଷଣା କରାଯିବ। ଆମେରିକାର ତିନି ଜଣ ଅଧିକାରୀ କହିଛନ୍ତି, ୟୁକ୍ରେନକୁ ଦିଆଯିବାକୁ ଥିବା ଅସ୍ତ୍ର ପ୍ୟାକେଜରେ କ୍ଲଷ୍ଟର ବୋମା ରହିବ, ଯାହା 155 ମିଲିମିଟର ହାଉଇଜର ତୋପରୁ ଗୁଳି ଚଳାଇବ। ରାଷ୍ଟ୍ରପତି ଜୋ ବାଇଡେନ୍ ଗତ ସପ୍ତାହରେ ଜାତୀୟ ସୁରକ୍ଷା ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଥିଲେ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ୟୁକ୍ରେନକୁ କ୍ଲଷ୍ଟର ବୋମା ଦେବା ପାଇଁ ପରାମର୍ଶ ଦେଇଥିଲେ। ନମ୍ବର 13, ହାୱଡ଼ା ସିକନ୍ଦରାବାଦ ଫାଲକନମା ଏକ୍ସପ୍ରେସରେ ଭୟଙ୍କର ନିଆଁ। ଫାଲକନମା ଏକ୍ସପ୍ରେସରେ ଶୁକ୍ରବାର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଟ୍ରେନ୍ର ତିନିଟି ବଗି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ହେଲେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ଆଠଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାରମ୍ଭିକ ସୂଚନା ମିଳିଛି। ସୂଚନାଯୋଗ୍ୟ, ଟ୍ରେନ୍ଟି ହାୱଡ଼ାରୁ ସିକନ୍ଦରାବାଦ ଆସୁଥିଲା। ହେଲେ ବୋମାଇପାଲି ପାଗିଡ଼ିପାଲି ମଧ୍ୟରେ ଏକ ବଗିରେ ନିଆଁ ଲାଗିଯାଇଥିଲା। ଏହା ଚାହୁଁ ଚାହୁଁ ଚାରିଟି ବଗିରେ ବ୍ୟାପି ଯାଇଥିଲା। ନମ୍ବର 14, ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟକୁ ମିଳିଲା 7500 କୋଟିର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଛତିଶଗଡ଼ର ରାୟପୁର ଗସ୍ତରେ ଅଛନ୍ତି। ସକାଳ 10ଟା 45ରେ ସେ ରାୟପୁରରେ ପହଞ୍ଚି ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ସାଇନ୍ସ କଲେଜ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ଏହି ସମୟରେ ସଡ଼କ ସହ ଜଡ଼ିତ ପାଞ୍ଚ କେନ୍ଦ୍ରୀୟ ପରିଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି। ଏଥିରେ ରାଜ୍ୟବାସୀଙ୍କୁ ପ୍ରାୟ 7500 କୋଟିର ଉପହାର ମିଳିଛି। ଏହିସବୁ ପରିଯୋଜନାର ଶୁଭାରମ୍ଭ କରି ମୋଦି ଏକ ସଭାକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଛତିଶଗଡ଼ରେ ଭିତ୍ତିଭୂମି ବିକାଶ ତଥା ରାଜ୍ୟର ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଏହି ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଞ୍ଚ ଉପରେ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ନମ୍ବର 15, 2024 ନିର୍ବାଚନ ଲଢ଼ିପାରିବେ ନାହିଁ ରାହୁଲ।
ମୋଦି ସରନେମ୍ ସହ ଜଡ଼ିତ ମାନହାନି ମାମଲାରେ ଗୁଜରାଟ ହାଇକୋର୍ଟରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏକ ବଡ଼ ଝଟକା ଲାଗିଛି। ରାହୁଲ ଗାନ୍ଧୀଙ୍କ ପୁନର୍ବିଚାର ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଗୁଜରାଟ ହାଇକୋର୍ଟ କହିଛନ୍ତି ଯେ ଟ୍ରାଏଲ କୋର୍ଟର ଦୋଷୀ ସାବ୍ୟସ୍ତ ହେବା ଆଦେଶ ଉଚିତ। ଉକ୍ତ ଆଦେଶରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆବେଦନ ଖାରଜ କରାଯାଇଛି। ଅଦାଲତ ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅତି କମ୍ରେ 10ଟି ଅପରାଧିକ ମାମଲା ବିଚାରାଧୀନ ଅଛି। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ରାହୁଲ ଗାନ୍ଧୀ ଆଉ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ କିମ୍ବା ସଂସଦର ସଦସ୍ୟ ଭାବରେ ତାଙ୍କର ସ୍ଥିତିର ସ୍ଥଗିତାଦେଶ ପ୍ରତ୍ୟାହାର କରିବାକୁ ମଧ୍ୟ ସମର୍ଥ ହେବେ ନାହିଁ। ହାଇକୋର୍ଟଙ୍କ ଆଦେଶ ବିରୋଧରେ ସେ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ନମ୍ବର 16, ଅମରନାଥ ଯାତ୍ରା ସ୍ଥଗିତ। ଜମ୍ମୁ କଶ୍ମୀରରେ ଖରାପ ପାଗ ହେତୁ ଶୁକ୍ରବାର ଅମରନାଥ ଯାତ୍ରା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କୁ ଉଭୟ ବେସ୍ କ୍ୟାମ୍ପ ବାଲଟାଲ ଏବଂ ପହଲଗାମ ରୁଟ୍ରେ ରୋକାଯାଇଛି। ଦେଶ ତଥା ବିଶ୍ୱରୁ ହଜାର ହଜାର ଭକ୍ତ ଦୈନିକ ଅମରନାଥ ଯାତ୍ରା ପାଇଁ ଜମ୍ମୁ କଶ୍ମୀରରେ ପହଞ୍ଚୁଛନ୍ତି। ଏହି ସମୟରେ 17,202 ତୀର୍ଥଯାତ୍ରୀ ଗୁରୁବାର ବାବା ବରଫାନି ଦର୍ଶନ କରିଥିଲେ। ଏଥିସହିତ ଯାତ୍ରା ଆରମ୍ଭ ହେବା ପରଠାରୁ ସମୁଦାୟ 84,768 ଭକ୍ତ ଦର୍ଶନ କରିଛନ୍ତି। ନମ୍ବର 17, ଚାନ୍ଦିକୁ ପଛରେ ପକାଇଲା କଶ୍ମୀର କେଶର ଦାମ। କଶ୍ମୀର କେଶରର ଦାମ ବୃଦ୍ଧି ହେବା ଫଳରେ ଏଠାକାର କୃଷକଙ୍କ ମୁହଁରେ ହସ ଖେଳିଯାଇଛି। ଏବେ କଶ୍ମୀରର କେଶରର ଦାମ 2ରୁ 3 ଲକ୍ଷ ନୁହେଁ, ଏହା ଉପରକୁ ଚାଲିଯାଇଛି। ଏବେ ଏହାର ଦାମ 3.25 ଲକ୍ଷ ପ୍ରତି କିଲୋ ହୋଇଥିବା ଜଣାପଡ଼ିଛି। କଶ୍ମୀରର କେଶରର ଚାଷୀଙ୍କ ପାଇଁ ଏହି ଦାମ ଖୁବ୍ ଉତ୍ସାହଜନକ ବୋଲି କୁହାଯାଉଛି। ଏବେ ଏହା ଏକ ଲାଭକାରୀ ଫସଲ ହୋଇଯାଇଛି। ନମ୍ବର 18, ରଦ୍ଦ ହେବନି ସିନ୍ଧିଆଙ୍କ ରାଜ୍ୟସଭା ସଦସ୍ୟତା ପଦ, ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଶୁକ୍ରବାର ସୁପ୍ରିମକୋର୍ଟଙ୍କଠାରୁ ବଡ଼ ଆଶ୍ୱସ୍ତି ପାଇଛନ୍ତି। ଶୁକ୍ରବାର ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଏକ ଆଦେଶରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ରରେ ତଥ୍ୟ ଲୁଚାଇଥିବା ନେଇ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ହାଇକୋର୍ଟ ଖାରଜ କରିଦେଇଥିଲେ। କେନ୍ଦ୍ରମନ୍ତ୍ରୀ ତଥା ଭାଜପା ନେତା ଜ୍ୟୋତିରାଦିତ୍ୟ ଉପରେ ବିଚାରାଧୀନ ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଯାଇଥିବା ଅଭିଯୋଗ କରି ତାଙ୍କ ନାମାଙ୍କନ ପତ୍ରକୁ ଚ୍ୟାଲେଞ୍ଜ କରାଯାଇଥିଲା। ନମ୍ବର 19, ନାମ୍ବୁଥିରିଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପ୍ରସିଦ୍ଧ ଚିତ୍ରଶିଳ୍ପୀ ଶ୍ରୀ କେଏମ୍ ବାସୁଦେବନ ନାମ୍ବୁଥିରିଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଶ୍ରୀ କେଏମ୍ ବାସୁଦେବନ ନାମ୍ବୁଥିରି ତାଙ୍କ ଆଇକନିକ୍ ଆର୍ଟୱାର୍କ ପାଇଁ ସବୁବେଳେ ମନେ ରହିବେ। ତାଙ୍କର ସୃଜନଶୀଳତା ଓ ପରିଶ୍ରମ ଐତିହାସିକ ଓ ସାଂସ୍କୃତିକ ଦିଗକୁ ଲୋକାଦୃତ କରିଛି। ନାମ୍ବୁଥିରିଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ। ଓଁ ଶାନ୍ତି। ନମ୍ବର 20, 250 ଟଙ୍କାରେ ପହଞ୍ଚିଲା ଟମାଟର। ସମଗ୍ର ଦେଶରେ ଟମାଟର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଟମାଟର ବର୍ତ୍ତମାନ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଧାମରେ କିଲୋ ପିଛା 250 ଟଙ୍କା ଏବଂ ଉତ୍ତରକାଶୀ ଜିଲ୍ଲାରେ କିଲୋ ପିଛା 180ରୁ 200 ଟଙ୍କା ବିକ୍ରି ହେଉଛି। ଟମାଟର ଉତ୍ପାଦିତ ଅଞ୍ଚଳରେ ପ୍ରଚଣ୍ଡ ଉତ୍ତାପ ସହ ପ୍ରବଳ ବର୍ଷା ଯୋଗୁଁ ଯୋଗାଣ ବ୍ୟାହତ ହୋଇଛି। ଟମାଟର ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ରହେ ନାହିଁ, ଅର୍ଥାତ୍ ଏହା ଅନ୍ୟ ପନିପରିବା ଅପେକ୍ଷା ଶୀଘ୍ର ନଷ୍ଟ ହୋଇଯାଏ। ଟମାଟର ମୂଲ୍ୟ ବୃଦ୍ଧି ହେବାର ଏହା ଅନ୍ୟତମ କାରଣ ବୋଲି ଜଣାପଡ଼ିଛି। ନମ୍ବର 21, କର୍ଣ୍ଣାଟକରେ ମହଙ୍ଗା ହେବ ମଦ। କର୍ଣ୍ଣାଟକ ବିଧାନସଭାରେ ଶୁକ୍ରବାର ନବନିର୍ବାଚିତ କଂଗ୍ରେସ ସରକାର ଆର୍ଥିକ ବର୍ଷ 2023-24 ପାଇଁ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ଅଧିବେଶନରେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓ ବିଧାନସଭା ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ନେଇ ନିଜର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏହି ସମୟରେ ସରକାର ତାଙ୍କର ପାଞ୍ଚଟି ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରିବାକୁ ନେଇ ବଜେଟ୍ରେ ଯୋଜନା ରଖିଛନ୍ତି। ଏହା ବ୍ୟତୀତ ବଜେଟ୍ ଉପସ୍ଥାପନ କରିବା ସମୟରେ କର୍ଣ୍ଣାଟକ ସରକାର ମଦ ଓ ବିୟରରେ ଅବକାରୀ ଶୁଳ୍କ ବଢ଼ାଇବାକୁ ଘୋଷଣା କରିଛନ୍ତି। ନମ୍ବର 22, ୟୁଏନ୍ଏସ୍ସିରେ କଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ, ଦୃଢ଼ ନିନ୍ଦା କଲା ଭାରତ। ନିକଟରେ ହୋଇଥିବା ଏସସିଓ ସମ୍ମିଳନୀରେ ପାକିସ୍ତାନର ନାଁ ନେଇ ତାକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନ ବାରମ୍ବାର ସୀମା ପ୍ରବେଶ ନେଇ ଆତଙ୍କବାଦକୁ ନିଜ ହତିଆର ଭାବେ ବ୍ୟବହାର କରୁଛି ଏବଂ ଜମ୍ମୁ କଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛି। ବର୍ତ୍ତମାନ ପୁଣି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିରେ ଜମ୍ମୁ କଶ୍ମୀରର ପ୍ରସଙ୍ଗକୁ ଦୋହରାଇଛି ପାକିସ୍ତାନ। ତେବେ ଏନେଇ ଜାତିସଂଘରେ ଭାରତର ମିଶନ କାଉନସିଲର ଆଶିଷ ଶର୍ମା କହିଛନ୍ତି, ଲଦାଖ ଏବଂ ଜମ୍ମୁ କଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ସର୍ବଦା ରହିବ। ଏହା ଉପରେ ପାକିସ୍ତାନ କ'ଣ ଭାବୁଛି କିମ୍ବା ଚାହୁଁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ନମ୍ବର 23, ମ୍ୟାକଡୋନାଲ୍ଡର ବଡ଼ ନିଷ୍ପତ୍ତି, ମେନୁରେ ସାମିଲ ହେବନି ଟମାଟୋ। ମ୍ୟାକଡୋନାଲ୍ଡସ ଇଣ୍ଡିଆ ଏକ ବଡ଼ ଘୋଷଣା କରିଛି। ମ୍ୟାକଡୋନାଲ୍ଡ ଇଣ୍ଡିଆରେ ଫୁଡ୍ ପ୍ରଡକ୍ଟସ୍ ତାଲିକାରୁ ଟମାଟୋକୁ ହଟାଇବାକୁ ନିଷ୍ପତ୍ତି ନେଇଛି। କ୍ରୟ ଅସୁବିଧା ହେତୁ କମ୍ପାନୀ ମେନ୍ୟୁରୁ ଅସ୍ଥାୟୀ ଭାବେ ଟମାଟୋ ହଟାଇବାକୁ ନିଷ୍ପତ୍ତି ନେଇଛି ବୋଲି ଶୁକ୍ରବାର କମ୍ପାନୀ ଏକ ବିବୃତ୍ତି ଜାରି କରିଛି। ମ୍ୟାକଡୋନାଲ୍ଡସ ଇଣ୍ଡିଆ ମୁଖପାତ୍ର କହିଛନ୍ତି ଯେ ମୌସୁମୀ ସମସ୍ୟା ହେତୁ ଟମାଟୋକୁ ମେନ୍ୟୁରେ ସାମିଲ ହେବା ଅସମର୍ଥ। ନମ୍ବର 24, ଥ୍ରେଡ୍ସକୁ ଧମକ ଦେଲା ଟ୍ୱିଟର, କହିଲା ପ୍ରତିଯୋଗିତା ଭଲ, ପ୍ରତାରଣା ନୁହେଁ। ମେଟାର ନୂଆ ଟେକ୍ସଟ ଆଧାରିତ ଆପ୍ ଥ୍ରେଡ୍ସ ଆପ୍ ଆରମ୍ଭ ହେବା ଦିନଠାରୁ ଆଇନଗତ ବିବାଦରେ ପରିଣତ ହୋଇଛି। ଏହାର ପ୍ରତିଦ୍ୱନ୍ଦ୍ୱୀ ଟ୍ୱିଟର ମକଦ୍ଦମାର ଧମକ ଦେଇଛି। ଥ୍ରେଡ୍ସ ଏହାକୁ କପି କରିଥିବା ଅଭିଯୋଗ କରିଛି। ଉଲ୍ଲେଖନୀୟ ଯେ ଗୁରୁବାର ଥ୍ରେଡ୍ସ ଲଞ୍ଚ ହେବା ପରେ ଏବେ ପର୍ଯ୍ୟନ୍ତ ପ୍ରାୟ 30 ନିୟୁତ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ବର୍ତ୍ତମାନ ଟ୍ୱିଟର ସିଇଓ ଏଲୋନ୍ ମସ୍କ ମଧ୍ୟ ଥ୍ରେଡ୍ସ ଆପ୍ ସମ୍ବନ୍ଧରେ ନୀରବତା ଭାଙ୍ଗିଛନ୍ତି। ତାଙ୍କ ଓକିଲ ଆଲେକ୍ସ ସ୍ପିରୋ ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ ଚିଠି ଲେଖି ତାଙ୍କୁ କୋର୍ଟକୁ ନେବାକୁ ଧମକ ଦେଇଛନ୍ତି। ସେମାନେ ମେଟାକୁ ଟ୍ୱିଟର ବାଣିଜ୍ୟ ରହସ୍ୟ ଏବଂ ଅନ୍ୟାନ୍ୟ ବୌଦ୍ଧିକ ସମ୍ପତ୍ତିର ବେଆଇନ ଅପବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଜୁକରବର୍ଗଙ୍କୁ ମଧ୍ୟ ପୂର୍ବତନ ଟ୍ୱିଟର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ନମ୍ବର 25, ଏବେ କୋର୍ଟରେ ହାଜର ହେବେ ବ୍ରିଜଭୂଷଣ। ଭାରତୀୟ କୁସ୍ତି ସଂଘର ପୂର୍ବତନ ମୁଖ୍ୟ ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ମହିଳା ରେସଲରମାନଙ୍କ ପ୍ରତି ଯୌନ ଶୋଷଣ ମାମଲାରେ ରାଉଜ ଏଭିନ୍ୟୁ କୋର୍ଟ ଚାର୍ଜସିଟ୍ ଉପରେ ସଂଜ୍ଞାନ ନେଇଥିବା ବେଳେ ବ୍ରିଜଭୂଷଣଙ୍କୁ ସମନ ଜାରି କରିଛନ୍ତି। ବ୍ରିଜଭୂଷଣଙ୍କ ବିରୋଧରେ 6 ଜଣ ମହିଳା ରେସଲର ଉତ୍ପୀଡ଼ନ ଅଭିଯୋଗ କରିଛନ୍ତି। ଏବେ ବ୍ରିଜଭୂଷଣଙ୍କୁ ଜୁଲାଇ 18 ତାରିଖ ଦିନ କୋର୍ଟରେ ହାଜର ହେବା ପାଇଁ ସମନ ଜାରି ହୋଇଛି। ନମ୍ବର 26, ନେଦରଲ୍ୟାଣ୍ଡସକୁ ବିଶ୍ୱକପ୍ ଟିକେଟ୍। ସୁପର 6 ମ୍ୟାଚ୍ରେ ବିଶ୍ୱକପ୍ ପାଇଁ ନେଦରଲ୍ୟାଣ୍ଡସର ଯୋଗ୍ୟତା ହାସଲ। ବାସ୍ ଡି ଲିଡ୍ଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ନେଦରଲ୍ୟାଣ୍ଡସ ଶେଷ ଦଳ ଭାବେ ଆଗାମୀ ଆଇସିସି ଦିନିକିଆ ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିଛି। ଚଳିତ ଯୋଗ୍ୟତା ପର୍ଯ୍ୟାୟ ସୁପର 6 ମ୍ୟାଚ୍ରେ କର ବା ମର ମୁକାବିଲା ଥିଲା। ଦଳ 4 ୱିକେଟ୍ରେ ସ୍କଟଲ୍ୟାଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ଟିକେଟ୍ ହାସଲ କରିଛି। ନମ୍ବର 27, ଅବସର ନେବେନି ତମିମ ଇକବାଲ, ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ପରେ ନିଷ୍ପତ୍ତି। ବାଂଲାଦେଶ କ୍ରିକେଟ ଟିମ୍ରେ ଏବେ ହାଇ ଡ୍ରାମା ଦେଖିବାକୁ ମିଳୁଛି। ତମିମ ଇକବାଲ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏବେ ଏହାର ଗୋଟିଏ ଦିନ ପରେ ସେ ନିଜ ଘୋଷଣାରୁ ଓହରିଛନ୍ତି। ତମିମ ଇକବାଲ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ପରେ ରିଟାୟାରମେଣ୍ଟ ନିଷ୍ପତ୍ତିରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି। ଇଏସ୍ପିଏନ୍ କ୍ରିକ୍ ଇନଫୋ ଖବର ଅନୁସାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ତମିମ ଇକବାଲଙ୍କ ସହ କଥା ହୋଇଥିଲେ। ଶୁକ୍ରବାର ତମିମ ନିଜ ପତ୍ନୀଙ୍କ ସହ ଶେଖ ହସିନାଙ୍କ ଘରକୁ ଯାଇଥିଲେ। ନମ୍ବର 28, ଜୁନ୍ରେ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ, ଜୁଲାଇରେ ଶତକ ମାରି ଜବାବ ଦେଲେ। ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିଲେ, ଏବେ ଚୟନକର୍ତ୍ତାଙ୍କୁ ଜବାବ ଦେଲେ। ଭାରତୀୟ କ୍ରିକେଟ ଟିମ୍ରୁ ବାଦ୍ ପଡ଼ିଥିବା ଅନୁଭବୀ ବ୍ୟାଟର ଚେତେଶ୍ୱର ପୂଜାରା ଦିଲୀପ ଟ୍ରଫି ସେମିଫାଇନାଲ ମ୍ୟାଚ୍ରେ ଶତକୀୟ ପାଳି ଖେଳିଛନ୍ତି। 7 ଜୁଲାଇରେ ସେଣ୍ଟ୍ରାଲ ଜୋନ୍ ବିପକ୍ଷରେ 209 ବଲ୍ରୁ ସେଞ୍ଚୁରୀ ମାରିଛନ୍ତି। ୱେଷ୍ଟ ଜୋନ୍ ଓ ସେଣ୍ଟ୍ରାଲ ଜୋନ୍ ଚାଲିଛି ଦିଲୀପ ଟ୍ରଫି ସେମିଫାଇନାଲ ମ୍ୟାଚ୍। ପ୍ରଥମ ପାଳିରେ 28 ରନ୍ କରି ଆଉଟ୍ ହୋଇଥିବା ଏହି ଅନୁଭବୀ ବ୍ୟାଟର ଦ୍ୱିତୀୟ ଇନିଂସରେ ପାଳି ସମ୍ଭାଳିଥିଲେ। ନମ୍ବର 29, ଫ୍ୟାନ୍ସଙ୍କ ହୃଦୟ ଜିତିଲେ ପନ୍ତ, ଖାସ୍ ଅନ୍ଦାଜରେ ମନାଇଲେ ମାହିଙ୍କ ଜନ୍ମଦିନ। Star Indian wicket keeper batsman Rishabh Pant ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 42ତମ ଜନ୍ମଦିନ ଭିନ୍ନ ଅନ୍ଦାଜରେ ପାଳନ କରିଛନ୍ତି। ଧୋନିଙ୍କଠାରୁ ଦୂରରେ ରହି ପନ୍ତ ତାଙ୍କ ଜନ୍ମଦିନ ପାଳନ କରି ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ପନ୍ତ କେକ୍ କାଟିବା ପାଇଁ ତାଙ୍କ ହାତରେ ଏକ ଛୁରୀ ଥିବା ଦେଖାଯାଉଛି। ଏହି ପୋଷ୍ଟକୁ ସେୟାର କରି ପନ୍ତ କ୍ୟାପସନରେ ଲେଖିଛନ୍ତି, "ଜନ୍ମଦିନର ଶୁଭେଚ୍ଛା ମାହି ଭାଇ, ତମେ ତ ବର୍ତ୍ତମାନ ପାଖରେ ନା, ହେଲେ ମୁଁ ତୁମ ପାଇଁ କେକ୍ କାଟି ଦେଉଛି, ଜନ୍ମଦିନର ଶୁଭେଚ୍ଛା।" ଏହାପରେ ସେ ଧୋନିଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ନମ୍ବର 30, ଟେଷ୍ଟ କ୍ରିକେଟରେ ଯଶସ୍ୱୀ ଜସୱାଲଙ୍କ ଡେବ୍ୟୁ ନିଶ୍ଚିତ। 12 ଜୁଲାଇରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ଟେଷ୍ଟ ମ୍ୟାଚ୍ ସହିତ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ତୃତୀୟ ସଂସ୍କରଣରେ ମଧ୍ୟ ଡେବ୍ୟୁ କରିବ। ଇଣ୍ଡିଜ୍ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଖେଳାଳି 11ରେ କିଛି ନୂତନ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଏହାର ଗୋଟିଏ ନାମ ହେଉଛି ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜସୱାଲ, ଯାହାର ଟେଷ୍ଟ କ୍ରିକେଟରେ ଡେବ୍ୟୁ ନିଶ୍ଚିତ ବୋଲି ବିଶ୍ୱାସ କରାଯାଉଛି। ତେବେ ଯଶସ୍ୱୀଙ୍କ ବିଷୟରେ ଆଶା କରାଯାଉଛି ଯେ ତାଙ୍କୁ ନମ୍ବର 3ରେ ରଖାଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।